ଆପଣ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ସବୁଦିନ ପରେ ଆଜିର ଦିନର ଆରମ୍ଭ ମଧ୍ୟ ମୋର ଠାକୁର ପୂଜାରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଓ ପ୍ରଭୁଙ୍କ ପାଖରେ ମୋର ଏତିକି ବି ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ମଧ୍ୟ। ଛୁଆ ଶୋଇଛି ଆଉ ଇଏ ମାନେ ତାଙ୍କ ଡାଡା ଏବେ ପଳେଇଲେଣି, ଅଫିସ୍ ପଳେଇଲେଣି ଅଲରେଡ଼ି। ବେଲପଣା ଟିକେ ପିଇ ଦେଇ ସେ ପଳେଇଛନ୍ତି। ତ ସେ ଶୋଇଲା ଭିତରେ ମୋର ସବୁ କାମ ମୁଁ ବି ସାରି ସାରିଲିଣି। ଏବେ ମୋର ଯାଉଛି ଯିବି, କ'ଣ ଆଜି ରୋଷେଇ କରିବି ବୋଲି ପୁରା ବହୁତ ଚିନ୍ତାରେ ଅଛି, କାହିଁକିନା କାଲି ତ ଆପଣମାନଙ୍କୁ ତ ମୁଁ କହିଛି, କାଲି ଆମର କିଛି ପନିପରିବା ଆସିନି। ତ ଇଏ ଆଜି ଆସିଲା ବେଳକୁ ନେଇକି ଆସିବେ। ତ ନେଇକି ଆସିଲା ପରେ ହିଁ ଯାହା ରୋଷେଇବାସ କରିବା କଥା ହେବା କଥା ହେବ। ତ ଏବେ ଯାଉଛି, ଝିଅ ଶୋଇଲା ଭିତରେ ମୁଁ କିଛି ମାନେ ପ୍ୟାକିଂ ବି ମୋର କରିଦେବି। ଭାବୁଛି ଆଜି କାଚ ଜିନିଷ ସବୁ ପ୍ୟାକିଂ କରିବି। ଯାଉଛି ଏବେ ମୋର ପ୍ୟାକିଂ କିଛି ସାରିଦେବି। ଇଏ ଆସିବେ, ଫୋନ୍ କରିଥିଲି, କହିଲେ ଆଉ 10-15 ମିନିଟ୍ ଆସି ପହଞ୍ଚିବେ। କାଲିର ଭିଡ଼ିଓରେ ମୋର ଦେଖିଥିବେ କି କାଲି ସଣ୍ଡେ ଥିଲା, ତଥାପି ଇଏ ଯାଇପାରିନଥିଲେ ମାନେ ପନିପରିବା ଆଣିବାକୁ। ତ ଆଜି ସେଥିପାଇଁ ସେ ମାନେ ଅଫିସ୍ ଯାଇଥିଲେ। ଅଫିସରୁ ଆସିଲା ବେଳେ ପନିପରିବା ନେଇକି ଆସିଛନ୍ତି। ଦେଖାଉଛି, ଆଣିଛନ୍ତି କାକୁଡ଼ି। କେଉଁଠି ଗୋଟେ ଭଲ ଦେଶୀ କାକୁଡ଼ି ପାଇଛନ୍ତି, ତ ସେଥିପାଇଁ ଦେଶୀ କାକୁଡ଼ିଟା ନେଇକି ଆସିଛନ୍ତି, ଯେଉଁଟାକି ମୁଁ କହିଥିଲି କି ଯେବେ ବି ଦେଶୀ କାକୁଡ଼ି ଦେଖିବ, ଅଧିକ କରି ନେଇ ଆସିବ। ତ ପ୍ରାୟ ଆଜି 2 କିଲୋ ପାଖାପାଖି ଦେଶୀ କାକୁଡ଼ି ଆଣିଛନ୍ତି। ଗୋଟେ ବି ମୁଁ ଅଲରେଡ଼ି ଖାଇସାରିଲିଣି ଏଥିରୁ। ବହୁତ ସୁନ୍ଦର ଲାଗୁଛି। ଆପଣ ତ ଜାଣିଥିବେ, ଦେଶୀ ଜିନିଷଟା ବହୁତ ଭଲ ହିଁ ଲାଗେ। ତାପରେ ଆଣିଛନ୍ତି ପଣସ କଠା। ପଣସ କଠା ନେଇକି ଆସିଛନ୍ତି ଆଜି। ଆଜି ମୁଁ କ'ଣ ରୋଷେଇ କରିବି ବୋଲି ଭାବୁଥିଲି, କିନ୍ତୁ ପଣସ କଠା ଦେଖିଲା ପରେ ମୋତେ ଲାଗୁଛି କି ମୁଁ ପଣସ କଠା ହିଁ ରୋଷେଇ କରିବି। ବାଇଗଣ ବି ଆଣିଛନ୍ତି। ଆଉ କଳା ବାଇଗଣ ବହୁତ ପସନ୍ଦ, ସେ ମୋତେ କଳା ବାଇଗଣ ନେଇକି ଆସିଛନ୍ତି। ଟମାଟର 2 କେଜି ନେଇ ଆସିଛନ୍ତି। ଟମାଟର ବି ଆଣିଛନ୍ତି। ଅଦା ଆମର ସରିଯାଇଥିଲା, ଅଦା ନଥିଲା, ତ ମୁଁ କହିଥିଲି ଅଦା ଆଣିବ, କାହିଁକିନା ରସୁଣ ପିଆଜ ସବୁ ଅଛି, ଅଦାଟା ନଥିଲା। ବହୁତ ସୁନ୍ଦର ଜହ୍ନି ବି ଆଣିଛନ୍ତି, ଦେଖନ୍ତୁ। ପୁରା ମାନେ ଦେଶୀ ଜହ୍ନି ତ ଏକରେ ଦେଶୀ ତ ଜହ୍ନି, ଦୁଇରେ ବହୁତ ସୁନ୍ଦର ବି ଅଛି, ମାନେ ଫ୍ରେଶ୍ ବି ଅଛି ଜହ୍ନି। ଏଇଟା ବି ପୋଟଳ ଆଣିଛନ୍ତି। ପୋଟଳ ଆଣିଛନ୍ତି, ଜହ୍ନି, ପୋଟଳ। ଆ ଭିତରେ ଅଛି ଆଳୁ। ଆଉ ତା ଭିତରେ ବି ଆସିଛି ଆଉ ଗୋଟେ ଜିନିଷ, 2 ଟଙ୍କା। ପରିବା ଭିତରେ 2 ଟଙ୍କା ନେଇକି ଆସିଛନ୍ତି। ତ ଆଜିର ପନିପରିବା ଇଏ ବି ଆଣିଛନ୍ତି। ସକାଳୁ ସେ ଖାଲି ଜଷ୍ଟ ବେଲପଣା ଟିକେ ପିଇ ଦେଇ ପଳେଇଥିଲେ। ଏବେ ମୁଁ ଯାଉଛି ମୋର ମାନେ ରୋଷେଇ ଆରମ୍ଭ କରିବି। କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି ଭାବୁଥିଲି, କିଛି ମାନେ ଇଏ କରିପାରୁନଥିଲି। ମୋତେ ଏବେ ଲାଗୁଛି କି ପଣସ କଠା ଟିକେ ବନେଇବି, ପଣସ କଠା ତରକାରୀ ଟିକେ କରିବି। ଆଉ ଜହ୍ନିଟା ମୋତେ ବହୁତ ସୁନ୍ଦର ଲାଗୁଛି। ଜହ୍ନି ମୁଁ ମାନେ ଇଏ କରି ଭାଜିବିନି, ଟିକେ ମସଲା ଦେଇକି ଗୋଟା ଭାଜିବି ବୋଲି ଭାବୁଛି। ଜହ୍ନିଟା ଆଜି ଭାଜିଦେବି। ଏବେ ଯାଉଛି ମୁଁ ସବୁ ସଜାଡ଼ିକି ରଖିଦେବି। ଭେଣ୍ଡି ଆଉ ଜହ୍ନି ଗୋଟା ଭାଜିବି। ତାପରେ ଏମିତି କାଟିଲା ବେଳେ କ'ଣ ଇଚ୍ଛା ହେଲା, ନାହିଁ, ମସଲା ଦେଇକି ଟିକେ ଭାଜିବି। ସେଥିପାଇଁ ମୁଁ ଏବେ ଭଜା ବସାଇ ଦେଇଛି। ଭଜା ବସାଇ ଦେଇଛି, ଯାଉଛି ମସଲା ରେଡ଼ି କରିଦେବି ପଣସ କଠା ପାଇଁ ମସଲା। ଏବେ ମୁଁ ନେଇଛି ଗ୍ରାଇଣ୍ଡରରେ ନେଇଛି ଜିରା ଆଉ ଶୁଖିଲା ଲଙ୍କା, ଏଇଟା ହେଉଛି ରସୁଣ, ଆଉ ଏଇଠି ଟିକେ ଅଦା ନେବି, କାହିଁକିନା ଜିରା ଆକ୍ଚୁଆଲି ଆମର ଜିରା ଗୁଣ୍ଡ ମାନେ ହୋମମେଡ଼୍ ହୁଏ ସବୁବେଳେ। ଘରେ ହିଁ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କରେ। କିନ୍ତୁ ଆମର ଯେହେତୁ ଟ୍ରାନ୍ସଫର୍ ହେବାର ଅଛି, ତ ମୁଁ ବନେଇବି ବୋଲିକି ଆଉ ବନେଇନି। ତାପରେ ଝିଅ ପାଇଁ ବି ମୁଁ କିଛି କରିପାରୁନି। ସେଥିପାଇଁ ଜିରା ମୁଁ ଏବେ ମସଲାରେ ସବୁ ଯେ ସୋରିଷ ମସଲା ହେଉ କି ମାନେ ଗରମ ମସଲା ହେଉ, ମୁଁ ଜିରାଟା ବାଟି ଦେଉଛି। ସେଥିଲାଗି ମୁଁ ଜିରାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଭଜା ହେବା ଭିତରେ, ଏବେ ତ ଭଜା ହେଇ ଆସିଲା, ଭଜା ହେଇସାରିଲାଣି। ଭଜା ହେବା ଭିତରେ ମୁଁ ଏପଟେ ମସଲା ରେଡ଼ି କରିଦେଇଛି ଆଉ ପିଆଜ ଟମାଟର ବି କାଟି ଦେଇଛି। ପଣସ କଠାରେ ହଳଦୀ ଗୁଣ୍ଡ ପକାଇକି ବି ଟିକେ ସମୟ ମୁଁ ରଖିଦେଇଛି। ଏବେ ମୁଁ ମୋର ଯାଉଛି ପଣସ କଠା ତରକାରୀ ଆରମ୍ଭ କରିବି। କଠା ତରକାରୀ ବନାଇବା ପାଇଁ ନେଇଛି କିଛି କଟା ହେଇଥିବ ପଣସ, ଭଜା ଆଳୁ। ଆଳୁ ମୁଁ ଅଲରେଡ଼ି ଆଗରୁ ଭାଜିକି ରଖିଦେଇଛି। ଏଥିରେ ମୁଁ ନେଇଛି କଟା ଟମାଟର, କଟା ପିଆଜ, ଆଉ ଏଥିରେ ନେଇଛି କିଛି ମସଲା, ପିଆଜ ରସୁଣ ଅଦାର ପେଷ୍ଟ, ଜିରା, ଶୁଖିଲା ଲଙ୍କା, ପିଆଜ ଆଉ ରସୁଣ ପେଷ୍ଟ ନେଇଛି।
ଏବେ ମୁଁ କଢ଼େଇଟା ବସାଇ ଦେଇଛି, ଏଥିରେ ତେଲ ବି କିଛି ଦେଇଦେଇଛି। ଏବେ ଗରମ ହେବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିଦେବି। ତେଲଟା ତାତି ଆସିଲାଣି, ଦେଖୁଥିବେ ଧୂଆଁ ଆସିଯାଉଛି। ଏଥିରେ ମୁଁ ଦେବି ତେଜପତ୍ର, ଗୋଟେ ଚାମଚ ଶୁଖା ଜିରା, ପଣସ କଠା ତରକାରୀ ହେଇଗଲାଣି। ଏବେ ମୁଁ ଏଥିରେ ଦେବି ଗୋଟେ ଚାମଚ ଗରମ ମସଲା। ଏବେ ଘୋଡ଼େଇ ଦେବି। ଏପଟେ ଆମର ବସି ଭାତ, ଭାତ ଏବେ ଫୁଟୁଛି। ଭଜା ମୋର ସରିଯାଇଛି। ରେଡ଼ି ହେଇଯାଇଛି ପଣସ କଠାର ତରକାରୀ, ପଣସ କଠା ଆଉ ଆଳୁର ତରକାରୀ। ଏକଦମ ଘରୋଇ ଷ୍ଟାଇଲରେ ବନେଇଛି, ବିଲକୁଲ ବି କୌଣସି ମସଲା ଦେଇନି, କେବଳ ଘରୋଇ ଯେମିତି ପିଆଜ, ରସୁଣ, ଅଦାରେ ହିଁ ବନା ହେଇଛି ଆଉ ଜିରାରେ। ସେ ବି ଜିରା ବି ପୁଣି ମାନେ କୌଣସି ମସଲା ଗୁଣ୍ଡ ବି ନୁହେଁ, ଘରେ ହିଁ ଜିରା ଗୁଣ୍ଡ ମାନେ ବନାଏ। ଯଦି ଯେହେତୁ ନଥିଲା, ତ ସେଥିପାଇଁ କି ମୁଁ ଇଏରେ ବନେଇଛି, ମାନେ ଜିରାକୁ ବାଟିକି ବନେଇଛି। ଏବେ ମୋର ରେଡ଼ି ମାନେ ପଣସ କଠା ଆଳୁ ତରକାରୀ। ତ ଟିକେ ଟେଷ୍ଟ କରିବେ ଆପଣ। ଆପଣ ବି ଥରେ ଏମିତି ଘରେ ନିଶ୍ଚିନ୍ତ ବନେଇବେ ଆଉ ଟେଷ୍ଟ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ କି ମୋର ଏ ପଣସ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା। ଖାଇବା ବାଢ଼ି ଦେଇଛି ଭାତ। ଉ ଉ ଉ ଉ ଉ ମା ଉ ଉ ଉ ପାଣି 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 ଟିକେ ଦିଅ। ତ ଏଇଟା ମୋର ବି ଜହ୍ନି ଆଉ ଭେଣ୍ଡିର ଭଜା, ମସଲା ଦେଇ ଭାଜିଛି। ଏଇଟା କାକୁଡ଼ି, ସାଇଡ଼ରେ ଟିକେ ଲୁଣ। ଏଇଟା ମୋର ତରକାରୀ, ପଣସ କଠା ଆଳୁର ତରକାରୀ। ଆଉ ଏଇଟା ମୋର ଦହି। ଖାଇବା ଷ୍ଟାର୍ଟ ଏବେ। ମୋ ଝିଅ ଗରମ ଭାତରେ ହାତ ବୁଡ଼େଇଥିଲା, ତ ସେଥିଲାଗି କାନ୍ଦୁଥିଲା। ଏବେ ପରେ ହେଇଗଲାଣି ପ୍ରାୟ 8ଟା, 8ଟା ଉପରେ ହେଇଗଲାଣି। ମୁଁ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ମାନେ ଟିକେ ସହିତ କଥା ହେଉଥିଲି ମୋ ସାଙ୍ଗ ସହିତ। ତ ହଠାତ୍ କିନି ମନେ ପଡ଼ିଲା କି ମାର୍କେଟ ଯିବାକୁ, ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା। ତ ଆମେ ଏବେ ଚାଲିଲୁ ମାର୍କେଟ। ଟାଟା କରିଦେଲା, ହାତରେ କରିଦେଲା। ମାର୍କେଟ ଚାଲିଲୁ। ହଁ, ଆମେ ଏବେ ଚାଲିଲୁ ମାର୍କେଟ। ୟାଙ୍କୁ ରେଡ଼ି ହେବାକୁ ଟାଇମ୍ ଲାଗୁଛି। ମାର୍କେଟରୁ ଆସିଗଲୁଣି, ବହୁତ ଜଲ୍ଦି ପଳେଇ ଆସିଲୁ, କାହିଁକିନା ଏଇ ପାଖଟାକୁ ହିଁ ଯାଇଥିଲୁ। ଆଉ ତ କୁଆଡ଼େ ଯିବାର ନଥିଲା, ସେଥିପାଇଁ ପାଖଟାକୁ ଯାଇଥିଲୁ। ଆମେ ଖାଲି ଆମେ ଦୁଇ ଜଣ ପନିରର ମୋମୋ ଖାଇକି ଆସିଲୁ। ମୋ ଝିଅ ବି ମୋମୋ ଖାଇଛି, ପ୍ଲସ୍ ନେଇକି ଆସିଛି କ'ଣ ଦେଖନ୍ତୁ। ସୁନା, ଦେଖି କ'ଣ ଆଣିଛୁ? ଆଇସ୍କ୍ରିମ୍ ନେଇକି ଆସିଛି। ଟେଷ୍ଟି। ଆଚ୍ଛା, ମୋତେ ବି ଖୋଇ ଦେଉଛି ଟିକେ।
ହ୍ୟାଲୋ। ହ୍ୟାଲୋ।
ଆଇସ୍କ୍ରିମ୍ ପୁରା ହାତ ଫାତ ପୁରା କରିକି, ହାତ ଫାତ କରିକି, ମୁହଁ ଫୁହଁ ଲଗେଇକି, ଡ୍ରେସ୍ ଫ୍ରେସ୍ ପୁରା ଚାରିଆଡ଼େ କରିସାରିଲାଣି, ହାତ ମୁହଁ ଫୁହଁ। ଏବେ ଯାଉଛି ରାତି ଖାଇବା ପାଇଁ କି। ଏବେ ଉଠିଲେ ଇଏ, ତାଙ୍କର ବାବାଙ୍କ ସହିତ କଥା ହେଉଛନ୍ତି। ବାପାଙ୍କ ଫୋନ୍, ମା ଫୋନ୍ ରିସିଭ୍ କଲେଣି। ତ ଏବେ ଆମେ ଯାଉଛୁ, ମୁଁ ଯାଉଛି ଏବେ ରାତିର ଖାଇବା ପାଇଁ ବନେଇବା ଷ୍ଟାର୍ଟ କରିବି, ବନେଇବା ଷ୍ଟାର୍ଟ କରିବି।
ଫୋନ କରିଥିଲା ବାପା।
କ'ଣ କରିବି, କ'ଣ କରିବି, କ'ଣ ଏଇନା କି କିଛି ଗୋଟେ ଭଜା ଫଜା ଭାଜିଦେବି, କାହିଁକିନା ଆମେ ପଖାଳ ଖାଇବୁ।
ନା ଆଉ ଟିକେ।
ଦିଅ, ଦେଲ ଦେ। ଆଚ୍ଛା, ଏମିତି ଦେବୁ, ଦେଇକି ପୁଣି ନେଇଯାଉ। ଏତିକି ଦେଖ, ତମ ଝିଅ ଦେଲା ଭୋଗ ବି ଡ୍ରେସ୍ ଫ୍ରେସ୍ ଚାରିଆଡ଼େ କଥା। ବାବାଙ୍କୁ
ଆଇସ୍କ୍ରିମ୍ ଅଛି, ତାକୁ 2000 ଟଙ୍କା ମତେ ବାବା ନିଅ।
ଏଇଟା ଏଇଠି ଏଇଠି ଆଇସ୍କ୍ରିମ୍ ଏଇ ଚୁନା ଦିଅ ଦିଅ। ଆଇସ୍କ୍ରିମ୍ ଖାଆନ୍ତି, ଖୋଳ ଖାଆନ୍ତି, ଗନ୍ଧିଆ ବି ନଟି ଗଲେ। ତ ଆପଣ ତ କହିଲି ତ ଆମେ ମାର୍କେଟ ଯାଉ ଯାଉ ପୁରା ଲେଟ୍ ହେଇଗଲା, କାହିଁକିନା ଏମିତି ଆମର ଯିବାର ନଥିଲା ଆଜି।
ଫୋନ୍ରେ ମୁଁ ମୋର କଥା ହେଉଥିଲି, ସେ ବି ତାଙ୍କ ଫ୍ରେଣ୍ଡଙ୍କ ସହିତ କଥା ହେଉଥିଲେ ଯାହାର ମ୍ୟାରେଜ୍ ଅଛି। ତ କଥା ହେଇସାରିଲେ। କଥା ହେଇସାରିଲା ପରେ ହଠାତ୍ କିନି ମୁଁ ମୋ ଫ୍ରେଣ୍ଡ ସହିତ ଯେତେବେଳେ କଥା ହେଉଥିଲି, କଥା ହେଲା ମୋର ଇଚ୍ଛା ହେଲା କି ମୋମୋସ୍ ଖାଇବାକୁ। ତ ସେଥିପାଇଁ ଆମେ ଚାଲିଲୁ ମୋମୋସ୍ ଖାଇବାକୁ। ତ ଆସି ମାର୍କେଟରୁ ଆସିଲା ବେଳକୁ ପ୍ରାୟ 8:30 ପରେ ହେଇଯାଇଥିଲା। ଆଉ ଆମ ବାପା ଯିଏ, ମାନେ ଶ୍ୱଶୁର ଯିଏ ଫୋନ୍ କରିଥିଲେ, ତ ସିଏ କଥା ହେଲେ। ତାପରେ ଲାଇନ୍ ପଳେଇଲା। ତାପରେ ଝିଅକୁ ଭାବିଲି, ଲାଇନ୍ ପ୍ରାୟ 15-20 ମିନିଟ୍ରେ ପଳେଇ ଆସିଲା, କିଛି ଅସୁବିଧା ତ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଭାବିଲି କି କ'ଣ ରୋଷେଇ ହେବ, କ'ଣ ରୋଷେଇ ହେବ। ତାପରେ ଭାବିଲି କି ନାହିଁ, ଆଗେ ଝିଅକୁ ଖୋଇ ଦେଇ ସାରିବି, ତାପରେ ଯାଇକି ମୁଁ ମୋର ରୋଷେଇ ଆରମ୍ଭ କରିବି। ଝିଅକୁ ଖୋଇ ଦେଉ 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 ପୁରା ଗୋଟେ ଘଣ୍ଟା ହେଇଗଲାଣି, ମାନେ 10ଟା 8 ହେଲାଣି। ତ ଝିଅର ଖୋଇବା ସରିଲା, ତଥାପି ଆହୁରି ବଳିଛି, ତାର ବି ଖାଇବା ସରିନି। ବହୁତ ନଟଙ୍କି କରୁଛି। ତାକୁ ଖୋଇଦେବାଟା ହେଉଛି ମୋ ପାଇଁ ବୋଧେ ବହୁତ ବଡ଼ ମାନେ କଷ୍ଟକର କାମ। ମାନେ ଯେତିକି ଘରର ଟୋଟାଲି କାମ ଯେତିକି ବାଧୁନି, ତାର ଖୋଇଦେବାଟା ମୋତେ ସେତିକି ବାଧୁଛି। ତା ଦେହରେ ତାର ବାନ୍ତି, ତାର ନୌଟଙ୍କି, କେତେବେଳେ ଗାଳିବା, ସେଇଟା ସବୁ ମାନେ ସେସବୁ ଅଲଗା ଅଲଗା ଏମିତି ହେଇ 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 ତ 10ଟା 8 ହେଲାଣି। ଏବେ ମୁଁ କ'ଣ ରୋଷେଇ କରିବି ବୋଲି ଭାବିକି ଭଜାଟା ଭାଜିବି, କାହିଁକିନା ମୁଁ ତ କହିଛି ଆମର ଆଜି ଆମର ରାତିରେ ପଖାଳ ଖାଇବୁ। ତ ସେଥିପାଇଁ ଖାଲି ଆଳୁ ଭାଜିକି ମୁଁ କାଟିକି ରଖିଛି, ଆଳୁ ଆଉ ପିଆଜ। ପିଆଜ ମୁଁ କାଟି ଦେଇଛି। ତ ଏବେ ଯାଉଛି ମୁଁ ଆଳୁଟେ ପୁରା ପତଳା ପତଳା କରି କାଟିଛି, ଆଳୁ ଭାଜିଦେବି। ତ ଆଳୁ ଭାଜିକି ଏଇନା ଆମେ ପଖାଳ ଖାଇବୁ। ତ ଗାଧୁଆର ଭଜା ବି ଆହୁରି କେତେ ଅଛି, ଗାଧୁଆଳେ ଯେଉଁ ମସଲା ଦେଇ ଭାଜିଥିଲି ଆହୁରି ବଳିଛି, ତ ଖାଇବୁ। ଏବେ ମୁଁ ଖାଇବାଟା ବସେଇ ଦେଇକି ଆଉ ଥରେ ଯିବି, ତାକୁ ଖୋଇ ଦେଇ ଆସିବି। ଏମିତି ପାର୍ଟ ପାର୍ଟ କରି ଖୋଇବାକୁ ପଡ଼ିବ, କାହିଁକିନା ଆହୁରି ପୁରା ଅଧା ବି ଖାଇନି, ଅଧାରୁ ଆହୁରି କମ୍ ଖାଇଛି, ଆହୁରି ଅଛି। ତ ଟିକେ ଭଜା ବସେଇ ଦେଇଯିବି, ଟିକେ ଖୋଇ ଦେଇ ଆସିବି। ପୁଣି ମାନେ ଭଜା ଟିକେ ଆସିବି, ଟିକେ ଭଜା ଟିକେ ଖେଳେଇଦେବି, ପୁଣି ଆଉ ଥରେ ଯିବି ଖୋଇବି। ଏମିତି କରି କରି ତାକୁ ଆଜି ଖୋଇଦେବୁ। ତାର ଖୋଇଦେବାଟା ବହୁତ ମାନେ ବହୁତ ପ୍ରୋବ୍ଲେମ୍ କରୁଛି ଖାଇବାରେ। ଛୋଟ ଛୁଆ ସହିତ ସେଇଆ କରିବେ, ତାକୁ ବି ଆଉ କ'ଣ ବି କରିହେବ, କିଛି ବି କରିବି ହେବନି, ତାର କିଛି ସଲ୍ୟୁସନ୍ ହିଁ ନାହିଁ। ଯେତେ ବି ସଲ୍ୟୁସନ୍ ଖାଇବା ପାଇଁ କି ମେଡ଼ିସିନ ଯେତେ ବି ଦେଲେ ଆଉ ତାର କିଛି ମାନେ କିଛି ବି ତାକୁ ମାନେ ଫରକ ପଡ଼ୁନି ମୋତେ ଯାହା ଲାଗୁଛି। ନା ସବୁବେଳେ ସେଇ ଗୋଟେ ପ୍ରୋବ୍ଲେମ୍, ଖାଇବା ପ୍ରୋବ୍ଲେମ୍ଟା ତାର ବାକି ରହି ହିଁ ଯାଉଛି ଏପର୍ଯ୍ୟନ୍ତ। ମାନେ ସମସ୍ତେ କହୁଛନ୍ତି ଝିଅକୁ ସିଝା ଦେଲଣି କି ନାହିଁ, ଭାତ ଫାତ ଦେଉଛ ନା ନାହିଁ, କିନ୍ତୁ ସିଏ ଖାଇବାକୁ ହିଁ ନାରାଜ। ଖାଲି ଭାତ ଦେଲେ ହାତରେ ଏମିତି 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 ଦୁଇ ହାତରେ ଚକୁଡ଼ିବ, ନହେଲେ ଖାଇବାକୁ ସେ ଟୋଟାଲ୍ ଚାହୁଁନାହିଁ। ଏବେ ଯାଉଛି ମୁଁ ତାକୁ ଆଉ ଟିକେ ଭଜା ବସେଇ ଦେଇ ଖୋଇଦେବି। ଆଉ ଆଜିର ଦିନ ମୋର ଏମିତି ବହୁତ ଭଲରେ କଟିଛି। ଆଶା କରୁଛି ଆପଣମାନଙ୍କର ବି ବହୁତ ଭଲରେ କଟିଥିବ। ଆଉ ଯଦି ଆପଣଙ୍କୁ ମୋ ଆଜିର ଦିନ ରୁଟିନ୍ ସବୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯେମିତିକି ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଓ ଆପଣଙ୍କ ଦିନ ଆଜି କେମିତି କଟିଛି, ତ ସେଇଟା ମୋତେ ଆପଣ କମେଣ୍ଟରେ ବି ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ପାଇଁ ଏତିକି। ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ,